ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ଭାଉଜ ଘରେ ନଥିବା ସୁଯୋଗ ନେଇ କଳାକନା ବୁଲାଇଲା ଦିଅର। ବାଲେଶ୍ୱର ଜିଲ୍ଲା ଖନ୍ତାପଡା ଥାନା ଅନ୍ତର୍ଗତ ସୁଠଙ୍ଗ ଗ୍ରାମରେ ସସ୍ମିତା ଜେନା, ସ୍ୱାମୀ ଅଜୟ କୁମାର ଜେନା। ସୂଚନାରୁ ପ୍ରକାଶ ଯେ ସସ୍ମିତା ଜେନା ଜଣେ ଘରୋଇ କଲେଜରେ କାର୍ଯ୍ୟରତ ଅଧିକାରିଣୀ ଭାବେ କାର୍ଯ୍ୟ କରିଥାନ୍ତି ଏବଂ ସେ ଘରଠୁ ଦୂରରେ ରହିଥାନ୍ତି। ଘରେ କେହି ନଥିବା ଅବସ୍ଥାରେ ବିଳମ୍ବିତ ରାତିରେ ତାଙ୍କର ଦିଅର ଅଭୟ କୁମାର ଜେନା ଘରର କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ 15ରୁ ଉର୍ଦ୍ଧ୍ୱ କେଜିର କଂସା ବାସନ ଚୋରି କରିନେଇଛନ୍ତି ଏବଂ କୌଣସି ସୂତ୍ରରୁ ତାଙ୍କ ଭାଉଜ ଜାଣି ଆଜି ଘରେ ପହଞ୍ଚି ପଚରାଉଚରା କରିବା ବେଳେ ଓଲଟି ଦିଅର ଅଭୟ ଗାଳି ଗୁଲଜ କରିବା ସହ ମାରଣାସ୍ତ୍ରରେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି।
ସସ୍ମିତା ଜେନା।
ସ୍ୱାମୀଙ୍କ ନାଁ?
ଅଜୟ କୁମାର।
ଘର?
ଖନ୍ତାପଡ଼ା।
କ'ଣ ହେଇଥିଲା ଘଟଣା?
କାଲି ରାତିରେ, ମୁଁ ତ ସୋରରେ ରହୁଛି, ଚାକିରି କରୁଛି। କାଲି ରାତିରେ କବାଟ ଭାଙ୍ଗିକି ଦିଅର ସବୁ ଗହଣା ଥିଲା, ବାସନ ଫାସନ ସବୁ ଆଉ ଅନ୍ୟାନ୍ୟ ଜିନିଷ ସବୁ ନେଇ ସେ।
କିଏ ନେଇଛନ୍ତି ଭାବୁଛନ୍ତି?
ସେ ସାନ ଦିଅର।
ଆନୁମାନିକ କେତେ ଟଙ୍କା ବୋଲି ଭାବୁଛନ୍ତି?
ଆଜ୍ଞା?
ଆନୁମାନିକ ଚୋରି ହେଇଥିବା ମୂଲ୍ୟ କେତେ ବୋଲି ଭାବୁଛନ୍ତି?
2 ଲକ୍ଷ ଭିତରେ ହେବ ଆଉ।
ଏ ବାବଦରେ କୌଣସି ଅଧିକାରୀ ପାଖରେ କ'ଣ ଅଭିଯୋଗ କରିଛନ୍ତି? ଥାନାରେ ଅଭିଯୋଗ କରିଛନ୍ତି କି?
ହଁ, ଆଜି ଯାଇ ଏଫଆଇଆର୍ ଦେଇ ଆସିଥିଲି।
କ'ଣ ଚାହୁଁଛନ୍ତି?
କେମିତି ସେ ଜିନିଷ ସବୁ ଆସିବ ଆଉ ତାକୁ ଦୋଷୀକୁ ଦଣ୍ଡ ଦିଆଯିବ।
ଅପରପକ୍ଷେ ଅଭୟ ନାଁରେ ପୂର୍ବରୁ ଖନ୍ତାପଡା ଥାନାରେ ବିଭିନ୍ନ ଅସାମାଜିକ କାମରେ ଲିପ୍ତ ରହିଛି ବୋଲି ଅଭିଯୋଗ ହୋଇଆସୁଛି। ତେଣୁ ତୁରନ୍ତ ଦୋଷୀ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।